ଶିମିଳିପାଳ ଟାଇଗର ରିଜର୍ଭ ଭିତରେ କୋର ଏରିଆରେ ଆମର ୟୁବିକେ ରେଞ୍ଜ ଭିତରେ ଗୋଟେ ଟାଇଗର ଡେଥ୍ ରିପୋର୍ଟ ହେଇଥିଲା 6 ଅଗଷ୍ଟ ସନ୍ଧ୍ୟା 5ଟା ବେଳେ। ଆମେ ଫିଲ୍ଡ ଡାଇରେକ୍ଟର ଅଫିସ ପାଇଲା ପରେ ସାଙ୍ଗେ ସାଙ୍ଗେ ଫିଲ୍ଡ ଡାଇରେକ୍ଟର ପହଞ୍ଚିକି ଇନଭେଷ୍ଟିଗେସନ ଆରମ୍ଭ କଲେ। ସେଟା ହେଉଛି ଆମର ଗୋଟେ ଫିମେଲ ଟାଇଗର, ଏଜ୍ ଆବାଉଟ୍ 5 ବର୍ଷ ପାଖାପାଖି, ଆଉ ବ୍ଲାକ୍ ସୁଡୋ ମେଲାନିଷ୍ଟିକ୍ ଟାଇଗରଟା। ଆମର ଜେଟିଆନି କ୍ୟାମ୍ପ ଗୋଟେ ଅଛି ୟୁବିକେ ରେଞ୍ଜ ଭିତରେ। ସେ ଜେଟିଆନି କ୍ୟାମ୍ପ ଆମର ଦେବନଦୀ ପାଖାପାଖି ସେ ଟାଇଗର ଡେଥ୍ ହେଲା। ସେ ଟାଇଗରଟା ଫ୍ରେଶ୍ ଅଛି, କାର୍କସ୍ ଇଣ୍ଟାକ୍ଟ ବଡି ଅଛି, ଏକ୍ସଟର୍ନାଲ ଇଞ୍ଜୁରି କୌଣସି ପ୍ରକାର ଆମକୁ ପାଇଲେ ନାହିଁ। Immediately as per NTCA protocol on 7th August ଆମେ detailed investigation plus postmortem team ଗୋଟେ ଗଠନ ହେଲା। ଆମର ତିନିଟି ଭେଟନେରିଆନ, ଗୋଟେ NTCA representative, field director ସାମ୍ନାରେ ଆମେ ପୋଷ୍ଟମର୍ଟମ କରିସାରିଲୁଣି 7 ତାରିଖକୁ। ରିକ୍ୱାୟାର୍ଡ ସାମ୍ପଲ୍ସଟା ଆମେ କଲେକ୍ଟ କଲୁ ତାର ହିଷ୍ଟୋପାଥୋଲୋଜିକାଲ ଏକ୍ସାମିନେସନ ପାଇଁ और OUAT କୁ ବି ପଠାଇ ସାରିଲୁଣି। ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣା ପଡୁନାହିଁ, କାହିଁକି ଅବଭିୟସ୍ ରିଜନ୍ ଆମକୁ କୌଣସି ଦିଶିଲା ନାହିଁ, ବଟ୍ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଆମେ କିଛି କନକ୍ଲୁଜନକୁ ଆସିପାରିବା। ଆଫ୍ଟର ପୋଷ୍ଟମର୍ଟମ ପରେ ଆମେ ତାକୁ ଆଜ୍ ପର୍ ଏଗେନ୍ ପ୍ରୋଟୋକଲ୍ ଆମେ ତାକୁ ଇନସିନରେଟ୍ କଲୁ, କମ୍ପ୍ଲିଟ୍ ଆଶେସକୁ ବର୍ନ କଲୁ in presence of field director and ACF and other staff କରିକିରି ଆମେ ଫାଇନାଲ ରିପୋର୍ଟଟା ଲ୍ୟାବ୍ ଆନାଲିସିସ୍ ଆସିଲା ପରେ ଆମେ ଫାଇନାଲ ରିପୋର୍ଟ ଦେବୁ।